ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓଟି ଏକ ବହୁତ ଖୁସିର ଖବର ଯେ ରାଜ୍ୟରେ ଥିବା ସମସ୍ତ ହୋମଗାର୍ଡ ଭାଇମାନଙ୍କର ବଢ଼ିଲା ଦରମା। ତ କ'ଣ ରହିଛି ଅପଡ଼େଟ୍, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ହୋମଗାର୍ଡମାନଙ୍କର ଦରମା ବୃଦ୍ଧି ନେଇ ଯାହାକି ସୁପ୍ରିମକୋର୍ଟର ଏକ ସିଦ୍ଧାନ୍ତ ଆସିଛି ବା ସୁପ୍ରିମକୋର୍ଟର ନିର୍ଦ୍ଦେଶ ଆସିଛି ହୋମଗାର୍ଡମାନଙ୍କର ଦରମା ବୃଦ୍ଧି ଉପଲକ୍ଷେ। ଆସନ୍ତୁ ଜାଣିବା କ'ଣ ରହିଛି ଏ ବିଷୟରେ। ତ ହୋମଗାର୍ଡଙ୍କ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ, ବଢ଼ିଲା ଦରମା, ଯାହାକି ବର୍ଦ୍ଧିତ ବେତନ ପିଛିଲା ଭାବେ 3 ମାସ ମଧ୍ୟରେ ଦେବାକୁ ନିର୍ଦ୍ଦେଶ। ତ 2018 ଜୁନ୍ ଯେଉଁ ହୋମଗାର୍ଡ ଭାଇମାନଙ୍କର ବା ହୋମଗାର୍ଡ ଜବ୍ କରିଥିବା ବ୍ୟକ୍ତିମାନଙ୍କର ଯାହାକି ଦରମା ବୃଦ୍ଧି ହେଇଛି, ଆପଣମାନେ ଦେଖିପାରୁଥିବେ, ଯାହାକି ରାଜ୍ୟର ହୋମଗାର୍ଡମାନଙ୍କର ବେତନ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ହୋମଗାର୍ଡଙ୍କ ଦୈନିକ ବେତନ 533 ଟଙ୍କା। ଆଜ୍ଞା, ବୁଝିପାରୁଥିବେ, ଯେଉଁ 8-9 ହଜାର ଟଙ୍କାରେ ହୋମଗାର୍ଡ ଜବ୍ ଥିଲା, ଏବେ ମାସକୁ ତାହେଲେ ପାଖାପାଖି 15,000 ଟଙ୍କା ବା ଦୈନିକ ଯଦି ଆମେ ଦେଖିବା 533 ଟଙ୍କାର ଦରମା ବୃଦ୍ଧି ହେଇଛି। ତ ଏହା ହାଇକୋର୍ଟ ମଧ୍ୟ ରାୟ ଦେଇଥିଲା। ଏହାପରେ ସୁପ୍ରିମକୋର୍ଟ ମଧ୍ୟ ଏହି ରାୟକୁ ସ୍ୱୀକାର କରିଛି ଏବଂ ଯାହାକି ଯେଉଁ ଦରମା ବୃଦ୍ଧି ହେଇଛି, ତାହା 3 ମାସ ମଧ୍ୟରେ ସମସ୍ତ ଭାଇମାନଙ୍କୁ ବା ହୋମଗାର୍ଡ ଜବ୍ କରିଥିବା ସମସ୍ତ କର୍ମଚାରୀମାନଙ୍କୁ ଏହା ମିଳିଯିବ। ତ ଯାହା ହଉ, ଏଇଟା ଗୋଟେ ବହୁତ ଭଲ ନିଷ୍ପତ୍ତି ସୁପ୍ରିମକୋର୍ଟ ନେଲା। ବାକି ଯଦି ଆମେ ଦେଖିବା, ଯେଉଁ ଡିଏ କଥା ମୁଁ ବାରମ୍ବାର ଭିଡ଼ିଓରେ ଆପଣମାନଙ୍କୁ ମଧ୍ୟ ବତେଇଛି, ଯେଉଁ ଡିଏ କର୍ମଚାରୀମାନଙ୍କୁ ମିଳିନାହିଁ ଗତ 18 ମାସ ହେଲା। ପୂର୍ବ ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ, ତାହାକି ମୁଁ ପୂର୍ବ ଭିଡ଼ିଓରେ ବତେଇଥିଲି, 18 ମାସର ଦରମା ଏତେ ପର୍ଯ୍ୟନ୍ତ କେନ୍ଦ୍ର କର୍ମଚାରୀମାନେ ପାଇପାରିନାହାନ୍ତି। ସରକାର କ'ଣ ପାଇଁ ଏମିତି କରୁଛନ୍ତି ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଯାହାକି ସରକାରଙ୍କର ଜାନୁଆରୀ ମାସର ଡିଏର ଯେଉଁ ଇନକ୍ରିମେଣ୍ଟ ହେବା କଥା, ତାହା ବର୍ତ୍ତମାନ ମାର୍ଚ୍ଚ ମାସ ସରିବାକୁ ଗଲାନି, ତା ବିଷୟରେ ମଧ୍ୟ କୌଣସି ଆଲୋଚନା ହୋଇନାହିଁ। ତ ଏହିପରି ଭାବରେ ଯଦି ଆମେ ଦେଖିବା, ମହଙ୍ଗା ଭତ୍ତା ବା ଡିଏ, ଯାହାକି କରୋନା କାଳରେ ସରକାର ବନ୍ଦ କରିଦେଇଥିଲେ 18 ମାସ ପାଇଁ, ତ ତାର କୌଣସି ନିଷ୍ପତ୍ତି ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ତ ଏହି ଅନୁସାରେ ଯଦି ଆମେ ଦେଖିବା, ଯେଉଁ କରୋନା ମହାମାରୀ ସମୟରେ ଯେଉଁ ଡିଏ ବନ୍ଦ ଥିଲା, ସେଥିରେ ସରକାର ପାଖାପାଖି 34,402.32 କୋଟି ଟଙ୍କା ଲାଭ କରିଥିଲେ। ଦେଖାଯାଉ ଆଗକୁ କ'ଣ ସରକାର ନିଷ୍ପତ୍ତି ନେଉଛନ୍ତି। ତ ଭିଡ଼ିଓକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।